ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ଜୟ ଗୁରୁ। ଆଜିର ଏଇ ଯେଉଁ ଭିଡ଼ିଓଟି ବନେଇବାର ଗୋଟେ ମୁଖ୍ୟ କଥା କ'ଣ ନା, ଆମେ ଯେଉଁ ଭାରତର ସାଧୁ ସନ୍ଥ ବା ଯେଉଁ ଭଗବାନ ରୂପୀ ଗୁରୁମାନେ, ଆମେ ସେମାନଙ୍କ ଠାରୁ ବହୁତ ଦୂରକୁ ଦୂରକୁ ଚାଲି ଯାଉଛେ। ଗୋଟେ ହିନ୍ଦୁ ସଭ୍ୟତା ବା ଆମ ଭିତରେ ସେ ହିନ୍ଦୁତ୍ୱ ଆଜି ନାହିଁ, ଆମ ଭିତରେ ସେ ଭଲ ପାଇବା ନାହିଁ, ସେ ଭାଇଚାରା ଆଜି ନାହିଁ। ତେଣୁ ଏଠି ଗୋଟେ କୁହାଯାଏ କ'ଣ ନା, ଯେଉଁ ସମ୍ପ୍ରଦାୟ ସବୁ ଦୀକ୍ଷା ଭିତରେ ରୁହନ୍ତି ତାଙ୍କୁ କ'ଣ କୁହାଯାଏ ଜାଣିଛନ୍ତି? ଗୁରୁମା ଆଉ ଗୁରୁ ଭାଇମାନେ। ଏଠି ଗୋଟେ ଭାଇଚାରାକୁ ଏକତ୍ରିତ କରିବା ପାଇଁ ଆଉ ମନ ଭିତରେ ଗୋଟେ ଠାକୁରତ୍ୱ ଜାଗ୍ରତ କରିବା ପାଇଁ ବା ଭଗବାନ ପ୍ରତି ନିଜର ମନକୁ ନେଇଯିବା ପାଇଁ ଦୀକ୍ଷାର ପ୍ରଚାର ପ୍ରସାର ନିହାତି ଆବଶ୍ୟକ। ଯାହାକି ଯେଉଁମାନେ ଦୀକ୍ଷା ନିଅନ୍ତି ସେଇମାନେ ଜାଣନ୍ତି ମନ୍ତ୍ରର କରାମତି କେତେ ଆଉ ତନ୍ତ୍ରର କରାମତି କେତେ। ଯେତେବେଳେ ମନ୍ତ୍ର ଆସେ, ମନାତ ତ୍ରାୟତି ଇତି ମନ୍ତ୍ର, ଯିଏ ମନକୁ ଧାରଣ କରେ ସିଏ ହଉଛନ୍ତି ମନ୍ତ୍ର। ଯୋଉ ଜିନିଷଟାକୁ କେହି ଧାରଣ କରିପାରନ୍ତି ନାହିଁ, ନିୟନ୍ତ୍ରଣ କରିପାରନ୍ତି ନାହିଁ, ତାକୁ ହଉଛି କେବଳ ମନ୍ତ୍ର ହିଁ ନିୟନ୍ତ୍ରଣ କରିଦିଏ। ତନ୍ତ୍ର ତନାତ ତ୍ରାୟତି ଇତି ତନ୍ତ୍ର, ଯିଏ ଶରୀରକୁ ହିଁ ଧାରଣ କରିଥାଏ। ତନ୍ତ୍ର ଅଛନ୍ତି, ତନ୍ତ୍ର ସାଧନା କରିକିରି ଶାରୀରିକ କ୍ଷୟକ୍ଷତି କରିଦିଅନ୍ତି, କିନ୍ତୁ ମନର କଣ କେବେ ହେଲେ କ୍ଷୟକ୍ଷତି କରିପାରନ୍ତି? ପାଞ୍ଚ ମନର 25 ପ୍ରକୃତି କେହି କଣ କେବେ ହେଲେ ଧରି ରଖିପାରନ୍ତି? ତେଣୁ ସେଥିପାଇଁ ଯୁଗଗୁରୁ ବା ପୁରୁଷୋତ୍ତମ ବା ଭଗବାନ ଗୁରୁ ରୂପରେ ହିଁ ଆବିର୍ଭୂତ ହୁଅନ୍ତି ମନୁଷ୍ୟକୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ। ସେଇ ସତ୍ ଶିକ୍ଷା, ସତ୍ ଜ୍ଞାନ ଆଉ ସତ୍ସଙ୍ଗ, ସତନାମ ଏଇସବୁ ଭିତର ଦେଇକିରି ଆମର ଆଚରଣ ଭିତର ଦେଇକିରି ହିଁ ତାହା ପରିପୁଷ୍ଟ ହୋଇଥାଏ। ଆମ ଆଚରଣ, ଆମେ ଦୀକ୍ଷା ନେଇଛେ କିନ୍ତୁ ଆମେ ତଦନୁସାରେ କାର୍ଯ୍ୟ କରିପାରୁନେ। ଖାଲି ଲୋକ ଦେଖାଣିଆ ଭଳିଆ ଧଳା ଡ୍ରେସ ପିନ୍ଧି ଦଉଛେ, ଯାଇକିରି ସତ୍ସଙ୍ଗ ହଉଛି ବସି ପଡୁଛେ। ଯେଉଁ ସତ୍ସଙ୍ଗରେ ଯେମିତିକା ଡ୍ରେସ କୋଡ ଅଛି, ଡ୍ରେସ କୋଡ ଯେମିତି ସ୍କୁଲରେ ଆମର ସବୁ ଡ୍ରେସ କୋଡ ଥାଏ, କୋଉ ସତ୍ସଙ୍ଗରେ ଥିବ ଧଳା, କେଉଁଠି ଗେରୁଆ, ତ କେଉଁଠି ଯୋଉ ନାମାବଳୀ ପକେଇକିରି ବସିଥିବେ, ଏଇସବୁ ବିଭିନ୍ନ ପ୍ରକାରର ଥାଏ। କାହିଁକି ନା ସମସ୍ତେ ଯେତେବେଳେ ଗୋଟିଏ କଲରର ପିନ୍ଧନ୍ତି ସେତେବେଳେ ମନ ଭିତରେ ଟିକେ ଉଚ୍ଚ ନୀଚ ଭେଦଭାବ ଆସେ ନାହିଁ ନା, ଇଏ ଆମର ଜଣେ ଗୁରୁ ଭାଇ, କିଏ ଇଏ ଆମର ଜଣେ ଗୁରୁମା, ଏଇଭଳି ଭାବରେ ମନ ଭିତରେ ଆସେ। ତେଣୁ ଏଠି ଯେତେବେଳେ ଠାକୁର ଯେତେବେଳେ ବିଭିନ୍ନ ରୂପ ନେଇକିରି ଆସନ୍ତି, ସେ କେତେବେଳେ ରାମକୃଷ୍ଣ ଠାକୁର ତ କେତେବେଳେ ଅଭିରାମ ଠାକୁର, କେତେବେଳେ ଆମର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, କେତେବେଳେ ମହାପ୍ରଭୁ ଶ୍ରୀ ଚୈତନ୍ୟ, କେତେ ନା ଆମେ କହିବା, ଶ୍ରୀମା ଅରବିନ୍ଦ। ଏଇଭଳି ଭାବରେ ଦେଖିବାକୁ ଗଲେ ଖାଲି ହିନ୍ଦୁ ଧର୍ମ ଭିତରେ ନାହିଁ, ଖ୍ରୀଷ୍ଟିଆନ ଧର୍ମ, ମୁସଲମାନ ଧର୍ମ, ତାଙ୍କ ଭିତରେ ବି ରହିଛନ୍ତି ମହମ୍ମଦ, ଯୀଶୁ, ଏସବୁ ବିଭିନ୍ନ ପ୍ରକାରର ଆହୁରି ବି ବହୁତ ଅଛନ୍ତି ଯିଏକି ଆମର ଜ୍ଞାନର ବାହାରେ ଏଇ ଗୁରୁ ପରମ୍ପରା ଭିତରେ ରହିଛନ୍ତି। ଆଉ ଆମେ ସେଇ ଧର୍ମଟାକୁ ଆମେ ବୁଝିପାରୁନେ ବୋଲି ସଠିକ ଭାବରେ ଆଜି ଆମେ ଆମ ଧର୍ମ ଭିତରେ ଆଜି ଝଗଡ଼ା ଝାଟି ପାଟିତୁଣ୍ଡ ହେଇକିରି ହଣାକଟା ପର୍ଯ୍ୟନ୍ତ ଯାଉଛେ। ପ୍ରତ୍ୟେକଟି ସମ୍ପ୍ରଦାୟର ବା ପ୍ରତ୍ୟେକଟି ଯୋଉ ଅଲଗା ଅଲଗା ଧର୍ମ ଅଛନ୍ତି, ସେ ସମସ୍ତ ଧର୍ମ ଚାହାନ୍ତି ଶାନ୍ତି, କିନ୍ତୁ ଆମେ ଆମ ନିଜର ସ୍ୱାର୍ଥକୁ ପୂରଣ କରିବା ପାଇଁ ଧର୍ମାନ୍ତୀକରଣ କରୁଛେ ବା ଧର୍ମ ଭିତରେ ଗୋଟେ ପ୍ରକାର ଫାଟ ସୃଷ୍ଟି କରାଉଛେ, ଯାହାକି ଆମେ ବିନାଶ ଆଡ଼କୁ ଯାଉଛେ। ତେଣୁ ଗୀତାରେ ବି କୁହାହେଇଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତୁମେ ସମସ୍ତ ଧର୍ମକୁ ପରିତ୍ୟାଗ କରି କେବଳ ମୋର ଶରଣରେ ଆସ। ସେଇ ଯୋଉ ମୋର ମାନେ କାହା ଶରଣରେ ଆସିବା, ଆଜିର ଟପିକ ବା ବିଷୟବସ୍ତୁ ଏଇ ଯୋଉ ଭାବବାଣୀ ରେ ଆମେ ଆଲୋଚନା କରୁଥିଲେ ଭଗବାନ ଓ ମୁଁ, ଯାହାକି ମୋର ପୂର୍ବରୁ ଲେଖିବାଟା ଟିକେ ଭୁଲ ହେଇଗଲା, କିନ୍ତୁ ଏଇଟା ହେଉଛି ସେଇ ଟପିକର ପାର୍ଟ 2। ଏଇ ଯୋଉ ଠାକୁରଙ୍କର ଭାବବାଣୀ ପୁସ୍ତକଟି ଭିତରେ ରହିଛନ୍ତି କଣ ନା ଭଗବାନ ମୁଁ, ଆମେ କାହାର ଶରଣରେ ଆସିଲେ ଆମର ଉଦ୍ଧାର ହେଇଯିବ, ଆମେ ମୁକ୍ତି ପାଇଯିବା, ଆମେ ଶାନ୍ତି ଲାଭ କରିବା। କାହିଁକି ନା, ଅଶାନ୍ତ ଏ ମନ ତଳେ ମରଣ ନଳ ଜଳେ, ପ୍ରଭୁ ଚାଲିଲେ ତୁମରି ତାଳେ, ଜୀବନ ଆସେ ଫେରି। ତୁମକୁ ଜୀବନେ ପ୍ରଭୁ ନଥିଲେ ଧରି। ତେଣୁ ଆମେ କାହାର ଶରଣରେ ଆସିବା? କାହାର ଶରଣରେ ଆସିଲେ ଆମେ ଉଦ୍ଧାର ପାଇଯିବା? ଏଠି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ଭାବବାଣୀ ପୁସ୍ତକରେ ଯେତେବେଳେ ସେ ଭାବ ବିହଳିତ ହେଇ ପଡୁଛନ୍ତି, ଉଦଣ୍ଡ କୀର୍ତ୍ତନ ଭିତରେ ତାଙ୍କର ପାଦରୁ ଧାର ଧାର ହେଇ ରକ୍ତ ହୋଇଯାଉଛି। ତାଙ୍କର ପାରିପାର୍ଶ୍ୱିକ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ମନ ଭିତରେ ଗୋଟେ ଦୁଃଖ ବେଦନା ପ୍ରକାଶିତ ହେଉଛି। ଆହା, ଠାକୁରଙ୍କ ରକ୍ତର ଯେ ସୁଅ ଛୁଟୁଛି ତାଙ୍କର ଗୋଡରୁ, ସେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ତାଙ୍କର ସେ ଯୋଉ ଭକ୍ତମାନେ ଅଛନ୍ତି, ବେଳେ ବେଳେ ବିଭିନ୍ନ ପ୍ରକାର ଆସନ କରୁଛନ୍ତି। ସେତେବେଳର କୁହାଯାଉଥିଲା କଣ ନା ଠାକୁରଙ୍କୁ ଗୋଟେ କଣ ରୋଗ ହେଇଛି। ତାଙ୍କ ମା ବି ବିଚଳିତ ହେଇ ପଡୁଥିଲେ, ମୋ ପୁଅର କଣ ହେଲା? କିନ୍ତୁ ଏଇ ସବୁ ଭିତର ଦେଇକିରି ଯେତେବେଳେ ଠାକୁର କଣ କରୁଥିଲେ ନା, ଶ୍ୱାସ ପ୍ରକ୍ରିୟା ବନ୍ଦ, କିନ୍ତୁ ତାଙ୍କର ମୁଖରୁ ଅନର୍ଗଳ କିଛି ଏଭଳି ଭାବରେ ଭାଷା ବାହାରୁଥିଲା ଯାହାକି ବୁଝିବା ଅତ୍ୟନ୍ତ କଷ୍ଟ ହେଉଥିଲା। କିନ୍ତୁ ଯାହା କିଛି ବା ବୁଝି ହେଉଥିଲା, ସେମାନେ ତାକୁ ନୋଟ କରିଦଉଥିଲେ। ପ୍ରତ୍ୟେକଟି କଥାକୁ ନୋଟ କରୁଥିଲେ। ଯାହା ତାଙ୍କ ବୁଦ୍ଧିର ଗୋଚର ଭିତରେ ଆସୁଥିଲା, ତାକୁ ଲେଖି ପକଉଥିଲେ, ଯାହାକି ଇଏ ଗୋଟେ ହଉଛନ୍ତି ଭାବବାଣୀ ପୁସ୍ତକ। ବିଭିନ୍ନ ପ୍ରକାର ଭାଷାରେ ଲେଖା ହଉଥିଲା, ତାକୁ ବହୁତ କଷ୍ଟରେ ଅନୁବାଦ କରାହଉଥିଲା, ଏକତ୍ରିତ କରି ମିଶେଇ ଦେଇକିରି ତା ଭିତରେ କଣ ହଉଛି ନା ଏଇ ପୁସ୍ତକଟି ଆସିଛି। ଠାକୁର ବି କହୁଛନ୍ତି ମାନେ ଏ ବୁକ୍ ଟା ପ୍ରକାଶିତ କରିକିରି ଦେଇଦବା ପାଇଁ ତାଙ୍କର ଭକ୍ତମାନଙ୍କୁ, ଏଇସବୁ କଥା ଭିତରେ ଦେଇକିରି। ତାପରେ ଯେତେବେଳେ ସେ ତାଙ୍କର ପୂର୍ବବର୍ତ୍ତୀ ଚେତନା ହେଇଯାଉଛନ୍ତି, ସେ ଯୋଉ ଭାବ ସମାଧି ଭିତରେ ରହିଯାଇଥିଲେ, ଯିଏ ଯାହା ଭାବୁଥିଲେ, ତାଙ୍କର ପାରିପାର୍ଶ୍ୱିକ ଯେଉଁମାନେ ଥିଲେ ସବୁ ଭକ୍ତମାନେ, ସେ ଯାହା ଭାବୁଥିଲେ ଠାକୁର ତାର ଆନ୍ସର ଦଉଥିଲେ। ଏଭଳି ଭାବରେ ଗୋଟେ ବିଚିତ୍ର ଲୀଳା। କାହିଁକି ନା ଯେତେବେଳେ ଭଗବାନ ବା ଗୁରୁ ରୂପରେ ଯେତେବେଳେ ଆସନ୍ତି ସେଇ ଶୁଦ୍ଧ ଆତ୍ମା, ସେ କଣ କରନ୍ତି? ଭକ୍ତ ଭଗବାନ ଦୁହେଁ ଅଭିନ୍ନ ହୃଦୟ, ଭକ୍ତ ସଙ୍ଗ ବିନା କେବେ ଭାବ ନ ହୋଇବ। ଭକ୍ତ ଆଉ ଭଗବାନ ଏକ, ତାଙ୍କ ଭିତରେ ଅଭିନ୍ନ କିଛି ନୁହନ୍ତି, ଖାଲି ସ୍ୱରୂପର ଅଭିନ୍ନ। ଭକ୍ତର କଥା ଭଗବାନ ବୁଝିପାରନ୍ତି, ଭଗବାନଙ୍କର କଥା ଭକ୍ତ ବୁଝିପାରନ୍ତି। ଯେତେବେଳେ ଭଗବାନଙ୍କୁ କଷ୍ଟ ହୁଏ, ସେତେବେଳେ ଭକ୍ତ ଆଖିରେ ଧାର ଧାର ହେଇ ଲୁହ ଝରି ପଡେ। ଯେତେବେଳେ ଭକ୍ତକୁ କଷ୍ଟ ହୁଏ, ସେତେବେଳେ ଭଗବାନ ହିଁ ତାର ରକ୍ଷା କରନ୍ତି। ଆଉ ଭଗବାନଙ୍କର ଆଖିରୁ ବି ଧାର ଧାର ହେଇ ଲୁହ ଝରି ପଡେ, ଯାହାକି ଆପଣ ଜାଣିଥିବେ। ଏପଟରେ ଭକ୍ତକୁ ଯେତେବେଳେ କୋରଡ଼ା ମାଡ଼ ହେଇଛି, ସେପଟରେ ଜଗନ୍ନାଥଙ୍କର ପିଠିରୁ ଧାର ଧାର ହେଇ ରକ୍ତ ବହି ଯାଉଛି, ତାଙ୍କର ସେ ଯୋଉ ଜାମା ଗୁଡ଼ିକ ରକ୍ତ ଭିଜା ହେଇଯାଇଛି। ଯାହା ବି ହଉ, ଇଏ ଗୋଟେ ପ୍ରକାର ଭଲ ପାଇବା ଈଶ୍ୱରଙ୍କ ପ୍ରତି, ଭଗବାନଙ୍କ ପ୍ରତି। ଆଉ ଆମେ ନାସ୍ତିକ ହବାନି, ଆସ୍ତିକ ହବା। ସେଇ ଭଗବାନଙ୍କ ଉପରେ, ସେ ଅଲୌକିକ ଶକ୍ତି ଉପରେ ଆମେ ବିଶ୍ୱାସ କରିବା। କାହିଁକି ନା ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଯେଉଁମାନେ ତର୍କ ଯୁକ୍ତି ତର୍କ କରନ୍ତି, ସେମାନେ ଗୋଟିଏ ଗୋଟିଏ ନାସ୍ତିକ। ଆଉ ତାଙ୍କ କେବେ ହେଲେ ତାଙ୍କ ଜୀବନର ଉଦ୍ଧାର ହେଇପାରେ ନା। କାହିଁକି ନା ଆପଣା ହସ୍ତେ ଜିହ୍ୱା ଛେଦି କେତାର ଅଛି ପ୍ରତିବାଦୀ। ଏଇଭଳି ଭାବରେ କଥା। ତେଣୁ ଭକ୍ତ ଆଉ ଭଗବାନଙ୍କ ଭିତର ଯେତେବେଳେ କଥା ଆସେ, ସେତେବେଳେ ଏଇସବୁ ଗୁରୁଙ୍କର କଥା ମନେ ପଡେ, ଗୁରୁଙ୍କର ପ୍ରଦତ୍ତ ମନ୍ତ୍ର ମନେ ପଡେ। ନାମ କର ଅହର୍ନିଶି ନାମ କର। ନାମ ଭିତରେ ବହୁତ ପ୍ରକାର ଜିନିଷ ଲୁଚି ରହିଛି। ଯଦି ଆପଣ ସତ୍ ସତ୍ ଭାବରେ ନାମ କରି ଚାଲୁଥିବେ, ତାହେଲେ ଦେଖିବେ ଆପଣଙ୍କର ଘରେ କିଏ ଜଣେ ଅସୁସ୍ଥତା ହେଇ ପଡିଛି କିମ୍ବା କିଛି ହେଇପଡିଛି, ଯଦି ଆପଣ ଠାକୁରଙ୍କୁ ସେତିକି ବିନମ୍ର ପ୍ରାର୍ଥନା କରିବେ, ତା ମାନେ ନୁହଁ ଯେ ଆଉ ଜଣଙ୍କ ପାଇଁ ମୁଁ ପ୍ରାର୍ଥନା କରିବି, ହେଇପାରିବନି। କାହିଁକି ନା ଆମର ତାଙ୍କ ପ୍ରତି ସେତିକି ଭଲ ପାଇବା ନଥାଏ। କିନ୍ତୁ ନିଜର ପରିବାରର ପ୍ରତି ଯଦି କିଛି କାହାର ଇଏ ହୁଏ, ସେତେବେଳେ ଆମେ ଆଉ ଦେଖିବାକୁ ଗଲେ ଯଦି କିଏ ମୃତ୍ୟୁ ମୁଖରେ ପଡିଛି, ଆମେ ଭଗବାନଙ୍କୁ ଡାକୁଛେ, ସେଇଟା ତ ଭଗବାନ ତାର ଲେଖିଛନ୍ତି ନା ଇଏ ଏତିକି କଷ୍ଟ ଯନ୍ତ୍ରଣା ଭୋଗିଲେ ଆକୁ ମୋ ପାଖକୁ ନେଇଯାଏ, ସେ କ୍ଷେତ୍ରରେ ହବନି। ଜଣେ ଅସୁସ୍ଥତା ହେଇଛି ତାର, ଏଇଭଳି ଭାବରେ ନାମର ବହୁତ ପ୍ରକାର ପାୱାର ଅଛି। ଯେଉଁମାନେ ନାମର ପାୱାର ଭିତର ଦେଖିବାକୁ ଚାହାନ୍ତି, ସେମାନେ ବି ନିଜେ ଯେତେବେଳେ ନାମଟା ନେବେ ଠାକୁରଙ୍କ ପାଖରୁ ବା ଗୁରୁଙ୍କର ପାଖରୁ ଯେତେବେଳେ ନାମ ନେବେ, ସେତେବେଳେ ହିଁ ଜାଣିବେ। ଆଉ ଗୋଟେ ଜିନିଷ ହଉଛି, ଗୁରୁଙ୍କୁ କାହାକୁ ଗ୍ରହଣ କରିବା ନା ଯେ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ବ୍ରାହ୍ମଣ। ଏଇ କଥାଟି କହିଥିଲି, ଏ କଥାରେ ମତେ ବହୁତ ଜଣ ପ୍ରଶ୍ନ ପଚାରିଥିଲେ, ଆଜ୍ଞା ଯେଉଁମାନେ ଆଜିକାଲି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭାବଧାରା ଭିତରେ ଦେଖିବା ନା କଣ କି ଆମର ଯେଉଁ ଗୌଡ଼ୀୟ ବୈଷ୍ଣବ ଅଛନ୍ତି ତାଙ୍କ ଭିତରେ ଦେଖିବା ନା, ଯେଉଁମାନେ ବ୍ରାହ୍ମଣ ନୁହନ୍ତି ସେମାନେ ତ ଦୀକ୍ଷା ଦେଇପାରୁଛନ୍ତି? ହଁ, ଦେଇପାରିବେ, କିଛି ଅସୁବିଧା ନାହିଁ। ନା ତମେ ତ ଏତେବେଳେ କହୁଛ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ବ୍ରାହ୍ମଣଙ୍କ ପାଖରୁ ଦୀକ୍ଷା ନେଲେ ଦୀକ୍ଷାରେ ପୂର୍ଣ୍ଣତା ଲାଭ ହୁଏ, ତ ପୁଣି ଆମେ ଅଲଗା ଧର୍ମର ବା ଅଲଗା ଜାତିର ଲୋକମାନଙ୍କ ଘରୁ କେମିତି ନବା? ନା ଏଇଠି ଗୋଟେ କଥା, ଯେତେବେଳେ ଜଣେ ଗୁରୁ ଆମକୁ ନାମ ପ୍ରଦାନ କରନ୍ତି, ସେତେବେଳେ ଦେଖିବେ ଗୁରୁ ପରମ୍ପରାରେ ସେ ତାଙ୍କ ବେକରେ ଗୋଟେ ତୁଳସୀ ମାଳ ଧାରଣ କରନ୍ତି, ତାଙ୍କର ସଦ୍ଗୁରୁଦେବଙ୍କୁ ଧ୍ୟାନ କରନ୍ତି, ତାପରେ ମନ୍ତ୍ରଟା ପ୍ରଦାନ କରନ୍ତି। ଆଉ ସେଇ ଯୋଉ ସଦ୍ଗୁରୁଦେବଙ୍କୁ ସେ ଧ୍ୟାନ କରନ୍ତି, ସେ ସଦ୍ଗୁରୁଦେବ ହଉଛନ୍ତି ଜଣେ ବ୍ରାହ୍ମଣ। ବ୍ରାହ୍ମଣ ବ୍ରହ୍ମ ଜାନାତେ ଇତି ସ ବ୍ରାହ୍ମଣ। ମାନେ କଣ ନା ଯିଏ ବ୍ରହ୍ମଙ୍କୁ ଚିହ୍ନନ୍ତି, ବ୍ରହ୍ମକୁ ଜାଣନ୍ତି, ତାଙ୍କର ଭଗବାନଙ୍କ ଉପରେ ପ୍ରଗାଢ଼ ନିଷ୍ଠା ବିଶ୍ୱାସ ଥାଏ, ସେଇ ନାମ ଉପରେ ତାଙ୍କର ସେତିକି ଟାଣ ଥାଏ, ଝୁଙ୍କ ଥାଏ, ଭଗବାନଙ୍କୁ ସେ ଚିହ୍ନନ୍ତି, ସେ ହେଇଯାଆନ୍ତି ବ୍ରାହ୍ମଣ। ଆମର ଏ କର୍ମ ଅନୁସାରେ ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ, ବ୍ରାହ୍ମଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଯୋଉ ଚାରିଟି ଜାତି କରାଯାଇଥିଲା କର୍ମ ଅନୁସାରେ। ତେଣୁ ଏଠି କର୍ମ ଅନୁସାରେ ଜଣେ ଯଦି ଶ୍ରୋତ୍ରିୟ ଗୁରୁ ପରମ୍ପରାରେ ଥିବ, ବ୍ରାହ୍ମଣ, ଭଗବାନଙ୍କୁ ଚିହ୍ନିଥିବ, ଜାଣିଥିବ ବା ଭଗବାନଙ୍କୁ ସେ ବିଶ୍ୱାସ କରୁଥିବ, ଭଲ ପାଉଥିବ 100%, ଆଉ ଯେତେବେଳେ ବ୍ରାହ୍ମଣ ହେଲେ ବି ତାଙ୍କର ଗୁରୁଙ୍କୁ ହିଁ ସେ ହୃଦୟରେ ସ୍ଥାପନ କରିକିରି ବା ଗୁରୁଙ୍କର ଫଟୋ ବିଗ୍ରହକୁ ସେଠି ରଖିକିରି ସେ ଦୀକ୍ଷା ଦିଅନ୍ତି ଗୋଟେ ମାର୍ଫତଦାର ହିସାବରେ, ସେତେବେଳେ ସେ ଦୀକ୍ଷା ବି ସମ୍ପୂର୍ଣ୍ଣ ହୁଏ, ସେତେବେଳେ ସେ ନାମ ବି ସମ୍ପୂର୍ଣ୍ଣ ହୁଏ। ଯାହା ବି ହଉନା କାହିଁକି, ଆଜିର ଆଲୋଚ୍ୟର ବିଷୟବସ୍ତୁ ହଉଛନ୍ତି ଭଗବାନ ଓ ମୁଁ। ଆମେ କାହାର ଶରଣରେ ଆସିଲେ ଆମେ ଉଦ୍ଧାର ପାଇବା, ଯାହାକି ମୁଁ ଆଉ ଟିକେ ପୂର୍ବରୁ କହୁଥିଲି। ତ ସେ କଥା ଭିତରେ ଦେଇକିରି ହଉଛନ୍ତି କଣ ନା ପୂର୍ବରୁ ଅଧ୍ୟାୟରୁ କିଛି ଟିକେ, ମୁଁ ଚାହେଁ ଶୁଦ୍ଧ ଆତ୍ମା। ଏଠି ଠାକୁର ଅନୁକୂଳ ଚନ୍ଦ୍ର ଯେତେବେଳେ ଭାବ ବିହଳିତ ହେଇ ପଡିଛନ୍ତି, ଭାବ ସମାଧି ଭିତରେ କହୁଛନ୍ତି, ମୁଁ ଚାହେଁ ଶୁଦ୍ଧ ଆତ୍ମା। ଦେଖ, ଯଦି କହେ ଯେ ମୁଁ ମରିଯାଇଛି, ପୁଣି ଗୋଟେ ମୃତ ମଣିଷକୁ ଯଦି କହେ ତାହା ସତେଜ। ମୁଁ ଯିବି ସମସ୍ତଙ୍କ ମଧ୍ୟରେ ରହିବି। ସେ ଯୋଉ ମୁଁ ଯିବି ସମସ୍ତଙ୍କ ମଧ୍ୟରେ ରହିବି। କେତେବେଳେ ସେ ମହାଶୂନ୍ୟରେ ହେଇଯାଆନ୍ତି ତ କେତେବେଳେ ସେ ଅନ୍ୟ ସମ୍ପ୍ରଦାୟର ବି ଗୁରୁଙ୍କ ଭିତରେ ବି ପ୍ରବେଶ କରିଯାଆନ୍ତି। ତ ଏଇଭଳି କଥା, ମୁଁ ଯିବି, ମୁଁ ଯାହା କରେ ବିଶ୍ୱାସ କର, ମନର ଶକ୍ତି ଯେଉଁଠାରେ ବଳ ସେଇଠାରେ ଚାହେଁ ମନ, ମନ ହେଲେ ପ୍ରାଣ, ଆଉ ପ୍ରାଣ ହେଲେ ମୁଁ। ଯେତେ ଡେରି କରିବୁ ସେତେ ଆବରଣ, ଥରେ ପାଗଳ ସାଙ୍ଗରେ ମିଶି ପାଗଳ ହୋଇଯା, ଆଉ ଫେରି ପାରିବୁ ନାହିଁ। ପାଗଳ ନା ତବ କଥାମୃତମ୍ ତପ୍ତ ଜୀବନମ୍। ପ୍ରଭୁଙ୍କର କଥା ଯେତେ ଶୁଣିଲେ ଆନନ୍ଦ ଲାଗେ, ଉତ୍ସାହ ଲାଗେ। କାହିଁକି ନା ତାରି ଭିତରେ ଆମେ ହଜି ଯାଉଥିବା, ରଜି ଯାଉଥିବା, ଆମେ ସେଇ ଯୋଉ ଭଗବତ ଅର୍ଥ କର୍ମ କରୁଥିବା, ଭଗବାନଙ୍କର ଆଶୀର୍ବାଦକୁ ପାଇପାରୁଥିବା, ତାହେଲେ ସେତେବେଳେ ସିଏ ଗୋଟେ ପ୍ରକାର ପାଗଳ ହେଇଯାଆନ୍ତି। ତାଙ୍କୁ ଆଉ ଏ ଯେମିତି ଆମର ଦାସିଆ କଣ ହେଇଛି ନା, ସେତେବେଳେ ତାଙ୍କର ପତ୍ନୀ କଣ ଦେଇଛନ୍ତି ନା, ସେ ଭାତ ମଝିରେ ଟିକେ ଶାଗ ଦେଇ ଦେଇଛନ୍ତି। ପଖାଳ କଂସା ଯୋଉ ଭାତ ଉପରେ ଟିକେ ନା ଯାଉ ଉପରେ ଟିକେ ଶାଗ ଦେଇଛନ୍ତି ନା ଏମିତି କଣ ହେଇଛି। କେହି କେହି କୁହନ୍ତି ଭାତ ଉପରେ ଶାଗ ଦେଇଥିଲେ, କେହି କେହି କୁହନ୍ତି ଯାଉ ଉପରେ ବି, କେହି କେହି ଲୋକ କୁହନ୍ତି ଯାଉ ଉପରେ ସେ ଶାଗ ନା ଏମିତି କଣ ରଖିଥିଲେ। ଯାହା ବି ହଉନା କାହିଁକି, ତାଙ୍କୁ ସେ ଜିନିଷଟି ଦେଖନ୍ତୁ ଚକା ଆଖି ସଦୃଶ ଦେଖାଯାଉଛି। କାହିଁକି ନା ଭାତଟା ହଉଛି ଧଳା, ତା ଦେହରେ ଶାଗଟା ହଉଛି କଳା ବର୍ଣ୍ଣ ଦେଖାଯାଏ।
ବା ଶାଗୁଆ ବର୍ଣ୍ଣ ଦେଖାଯାଏ, କିନ୍ତୁ ଦୂରରୁ ଟିକେ କଳା ବର୍ଣ୍ଣ ଦେଖାଯାଏ। ତାକୁ ସେ ଦେଖିଛନ୍ତି ଜଗନ୍ନାଥଙ୍କର ମୁଖମଣ୍ଡଳ ବା ତାଙ୍କର ଆଖି, ତାଙ୍କ ମୁଖମଣ୍ଡଳକୁ ସେ ଧ୍ୟାନ କରି ପାଗଳ ହେଇ ନାଚି ଉଠୁଛନ୍ତି। ଯେତେବେଳେ ତାଙ୍କ ପତ୍ନୀ ଆସି ଅଲଗା ଅଲଗା କରିଦେଲେ, ତାପରେ ସେ ବସିଲେ ଖାଇବା ପାଇଁ। ତେଣୁ ଏଇଭଳି ଭାବରେ ଏଠି ବ୍ରାହ୍ମଣର ଗୋଟେ ମୁଖ୍ୟ ଜିନିଷ ଥାଏ ନା କଣ ନା, ଦାସିଆ ତାଙ୍କ ଘର ପାଖରୁ, ଦାସିଆ ବାଉରୀ ତାଙ୍କ ଘର ପାଖରୁ ଯୋଉ ବ୍ରାହ୍ମଣ ଗୋସାଇଁ ଯାଉଥିଲେ, ତାଙ୍କ ହାତରେ ନଡିଆଟି ପଠେଇଥିଲେ। ଦାସିଆ ବାଉରୀ ନିଜେ ନଡିଆ ଦେଇନଥିଲେ। ବ୍ରାହ୍ମଣର ବି ଏଠି ମହତ୍ଵ ଅଛି ନା, ସେ ବ୍ରହ୍ମ ପଇତା ଧାରଣ କରିଛନ୍ତି, ତାଙ୍କର ଦୀକ୍ଷା ହେଇଛି, ସେ ଆଉ ଥରେ ଦ୍ୱିଜ ହେଇଯାଇଛନ୍ତି, ଆଉ ଥରେ ପୁନର୍ବାର ଜନ୍ମ ଗ୍ରହଣ କରିଛନ୍ତି ବା ତାଙ୍କର ଆଉ ଗୋଟେ ଜନ୍ମ ହୁଏ, ଯେଉଁ ସବୁ ବ୍ରତ ପୟନ ହେଲେ ଆଉ ଥରେ ଜନ୍ମ ହୁଏ। ସେ ସେଠି କଣ କରିଛନ୍ତି ନା, ଆଉ ଥରେ ତାଙ୍କର ଦ୍ୱିତୀୟ ବାର ଜନ୍ମ ହେଇଛି। ସେ ଭଗବାନଙ୍କର ସେବା ଅର୍ଚ୍ଚନା କରିବା ପାଇଁ ତାଙ୍କୁ ସମସ୍ତ ଦେବତା ମାନେ ବା ସେ ଯୋଉ ହୋମ ଅଗ୍ନିରେ ସମସ୍ତ ଦେବତା ମାନେ ତାଙ୍କୁ ଆଶୀର୍ବାଦ କରନ୍ତି, ସାଧୁ ସନ୍ତ ମାନେ ଆଶୀର୍ବାଦ କରନ୍ତି ଯେ କି ଇଏ ବ୍ରହ୍ମ ପୂଜା କରିବା ପାଇଁ ଆକୁ ମାନେ ସକ୍ଷମ ହେଇଗଲେ ଇଏ ଆଜିଠାରୁ, ଯାହାର ବ୍ରତ ପୟନ ହେଇଯାଇଥାଏ। ଦାସିଆ ଗୋଟେ କଣ୍ଡିସନ ରଖିଥିଲେ, କହିଲେ ମହାରାଜୀ ଆପଣ ଯାଉଛନ୍ତି, ହେ ଗୋସାଇଁ ମହାପ୍ରଭୁ ଆପଣ ଯାଉଛନ୍ତି, ଯାଆନ୍ତୁ ଯେ ନଡିଆଟି ମତେ ଜଗନ୍ନାଥଙ୍କୁ ଦେଇଦେବେ। ଆଉ କଣ୍ଡିସନ ଆଜ୍ଞା ଗୋଟେ ରହିଲା, ଯଦି ନଡିଆଟି ଜଗନ୍ନାଥ ନିଜେ ହାତ ବଢେଇ ନେବେ ତାହେଲେ ଦେବେ, ନହେଲେ ମୋ ନଡିଆ ମୋ ଘରକୁ ନେଇ ଆସିବେ। ଭଗବାନଙ୍କ ତ ଭକ୍ତର ପରୀକ୍ଷା କରନ୍ତି, ଭକ୍ତ ବି ଭଗବାନଙ୍କ ପରୀକ୍ଷା କରନ୍ତି। ଆଜି ଦାସିଆକୁ ଗୋଟେ ଭକ୍ତ ରୂପରେ ପରିଚିତ କରିବା ପାଇଁ ଇଏ ଭଗବାନଙ୍କର ଜଗନ୍ନାଥଙ୍କର ଗୋଟିଏ ଲୀଳା। ଯେତେବେଳେ ସେ ବ୍ରାହ୍ମଣ କହିଛନ୍ତି, ଆରେ ହେଇ ମୁଁ ତ ବୁଲି ସାରିଲିଣି ବହୁତ, ଆଉ ଦାସିଆ ଗୋଟେ ନଡିଆ ଦେଇଥିଲା, ଟିକେ ନଡିଆଟା ଦେଇଦବା ଦେଖିଆ, ସିଏ ତ କଣ କହିବେ ମୁଁ ଗୋଟେ ଭକ୍ତ ଜଗନ୍ନାଥଙ୍କର ସବୁବେଳେ ନାମ ଗୁଣ କୀର୍ତ୍ତନ କରୁଛି, ଦେଖିଆ ଜଗନ୍ନାଥ କଣ ସତରେ ହାତ ବଢେଇ ନେବେ। ବଢେଇ ଦେଇଛନ୍ତି, ହେ ମହାପ୍ରଭୁ, ହେ ଜଗତରନାଥ ଜଗନ୍ନାଥ, ଯଦି ଦାସିଆ ସତରେ ଆପଣଙ୍କର ଭକ୍ତ ହେଇଥାଏ, ଏଠି ଦେଖନ୍ତୁ ବ୍ରାହ୍ମଣ ଦେବତା କଣ କହୁଛନ୍ତି, ଏଠି ଦାସିଆ ଯଦି ଆପଣଙ୍କର ଭକ୍ତ ହେଇଥାଏ ତାହେଲେ ଆପଣ ସ୍ୱହସ୍ତରେ ନଡିଆଟି ମୋ ହାତରୁ ନେଇଯାଆନ୍ତୁ, ନହେଲେ ମୁଁ ଦେବିନି। ସେ କହିଛି ଯଦି ଜଗନ୍ନାଥ ହାତ ବଢେଇ ନ ନେବେ ତାହେଲେ ଦବୁନି, ନେଇ ଆସିବେ ମୋ ଘରକୁ। ଆଜି ଭକ୍ତର ପରୀକ୍ଷା ହେଇଯିବ। ଆଜି ସାକ୍ଷୀ ରହୁଛନ୍ତି ସେଇ ବ୍ରାହ୍ମଣ ଦେବତା, ଆଣିଛନ୍ତି ଦାସିଆ ପାଖରୁ, ଏଠି ଜଗନ୍ନାଥଙ୍କ ପାଖରେ ଦେବେ। ତେଣୁ ମାଧ୍ୟମ ହେଇଯାଆନ୍ତି ଆମର ବ୍ରାହ୍ମଣ ଦେବତା। ସେଥିପାଇଁ ମନ୍ଦିରରେ ବ୍ରାହ୍ମଣ ମାନେ ହିଁ ପୂଜା ଅର୍ଚ୍ଚନା କରିବାର ପଦବାଚ୍ୟ ହେଇଥାନ୍ତି ଭଗବାନଙ୍କର ସେବାର ମନ୍ଦିର ମାନଙ୍କରେ। ଆମେ ତ ଘରେ ମାନଙ୍କରେ ଯେକୌଣସି ଜାତିର ହଉନା ସେ କରିପାରିବେ। ଏଇଠି ଦେଖନ୍ତୁ କେତେ ବଡ ଜିନିଷ। ସେଥିପାଇଁ ଯେତେବେଳେ ଆମର ବ୍ରାହ୍ମଣ ମାନେ ପୂଜା ଅର୍ଚ୍ଚନା କଣ କରନ୍ତି ନା ମନ୍ତ୍ରାଧୀନ କରିଦିଅନ୍ତି ଭଗବାନଙ୍କୁ। ତାର ଯୋଉ ଯଜମାନଙ୍କର ସେ ଯୋଉ ଯାହା ଘରେ ପୂଜା କରନ୍ତି ତାଙ୍କ ଆଶୀର୍ବାଦ ଫଳ ପ୍ରଦାନ କରିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି। ସେତେବେଳେ ଭଗବାନ ତାଙ୍କୁ ତଥାସ୍ତୁ ବୋଲି ଆଶୀର୍ବାଦ ଦେଇଥାନ୍ତି। ଦେଖିବେ ଯେଉଁ ଘରେ ଯଜ୍ଞ ପୂଜା ହେଇଥିବ ସେ ଘରେ ନିଶ୍ଚିନ୍ତ ଭାବରେ ଶାନ୍ତି ଆସେ। ହୁଏତ ତା ପରବର୍ତ୍ତୀ ଅବସ୍ଥାରେ ଆମର କର୍ମ ନେଇକରି ତାହା ପୁଣି ଅଶାନ୍ତିରେ ପରିବର୍ତ୍ତିତ ହେଇଯାଏ, କିନ୍ତୁ ଆମର କର୍ମ ସେଦିନ ଠିକ ଠାକ ଥାଏ, ମନ ଭିତରେ ଆନନ୍ଦ ଉତ୍କଣ୍ଠା ଥାଏ, ସେତେବେଳେ ଆମକୁ ଶାନ୍ତି ମିଳିଥାଏ। ମନର ଶକ୍ତି ଯେଉଁଠାରେ ବଳ ସେଇଠାରେ। ଚାହେଁ ମନ, ମନ ହେଲେ ପ୍ରାଣ, ଆଉ ପ୍ରାଣ ହେଲେ ମୁଁ, ଯେତେ ଡେରି କରିବୁ ସେତେ ଆବରଣ, ଥରେ ପାଗଳ ସାଙ୍ଗରେ ମିଶି ପାଗଳ ହେଇଯାଏ। ଏଇ ଯୋଉ କଥାଟି ପୂର୍ବ ଅଧ୍ୟାୟରେ ଥିଲା। ସେତେବେଳେ ଆଉ କଣ ହେଇଥିଲା ଆଜିର କଥା ବା ବିଷୟବସ୍ତୁ ଭିତରେ ଦେଖିଲେ, କମ୍ବଳର ଲୋମ ବାଛିଲେ ଆଉ କଣ ଥାଏ, ବ୍ରହ୍ମକୁ ମୁହଁରେ କୁହାଯାଏ ନାହିଁ। ବ୍ରହ୍ମ ଜଡ଼ ଭିତରେ ନିହିତ ଅଛନ୍ତି, ଜଡ଼ ପରେ ଆତ୍ମା ଅବାଙ୍ଗ ମାନସ ଗୋଚର। ଭଗବାନ କଣ କରନ୍ତି ନା ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟ ଜ୍ୟୋତି ବ୍ରହ୍ମ। ସେ ଜ୍ୟୋତି ସ୍ୱରୂପରେ ଏମିତି ରୁହନ୍ତି ଯେ ଶୂନ୍ୟ, ଶୂନ୍ୟ ପରେ ମହାଶୂନ୍ୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଯାହାକି ଆମର କଳ୍ପନାତୀତ, ଆମର ବୁଦ୍ଧିର ବାହାରେ, ଅବାଙ୍ଗ ମାନସ ଗୋଚର। ସେ କାହା ଭିତରେ ନାହାନ୍ତି। ଅତ୍ର ତତ୍ର ସର୍ବତ୍ର ହରି ସମାନ।
ଶବ୍ଦ ପ୍ରଥମ ଟିକିଏ ଟିକିଏ ଶୁଣାଯାଏ, ଡାହାଣ ପାଖରେ ନୁହେଁ, ସିଧାସଳଖ ଟିକିଏ ଡାହାଣରେ। ଏହି ଶବ୍ଦ ମଧ୍ୟରେ ବିଶେଷତ୍ୱ ଅଛି, ଲକ୍ଷ୍ୟ କରିବାକୁ ହୁଏ। ଟିକିଏ ପରେ ଘଣ୍ଟା ଧ୍ୱନି ଶୁଣାଯାଏ। ଓମ୍ ଛାଡ଼ି ଯିବାକୁ ହେବ। ଓମ୍ ତ ଖୁବ୍ ପାଖରେ, ଏହାକୁ ପାର ହେଲେ ହିଁ କ୍ରମେ କ୍ରମେ ରାଧାସ୍ୱାମୀ ଆସ୍ତେ ଆସ୍ତେ। ଉଚ୍ଚ ଚିନ୍ତା ହିଁ ଉଚ୍ଚ ପଥରେ, ଶେଷରେ ସୋହଂ ଆବାସଂ ମାନସ ଗୋଚର। ତେଣୁ ଯାହା ବି ହଉ, ଏଇ ଜିନିଷ ଭିତର ଦେଇକିରି ଭଗବାନ ଯେଉଁ ଭାବ, ଯେଉଁ ଭାବଧାରା ଭିତରେ ଆସନ୍ତି, ଯେଉଁ କଥା କୁହାଯାଉଛି ଏଠି ରାଧାରାଣୀଙ୍କର କଥା। ରାଧା ଗୋଟିଏ କୌଣସି ଶବ୍ଦ ନୁହନ୍ତି, ରାଧା ହଉଛନ୍ତି ସେଇ ଆହ୍ଲାଦିନୀ ଶକ୍ତି ସ୍ୱରୂପା ବା ଭଗବାନଙ୍କର ବା କୃଷ୍ଣଚନ୍ଦ୍ରଙ୍କର। କୃଷ୍ଣ କର୍ଷୟତି ଆକର୍ଷୟତି ସ କୃଷ୍ଣ। କୃଷ୍ଣ ହଉଛନ୍ତି କଣ ନା ସମସ୍ତ ଜୀବସତ୍ତାକୁ ଯିଏ ଆକର୍ଷଣ କରନ୍ତି ସିଏ ହଉଛନ୍ତି କୃଷ୍ଣ। ଆଉ ତାଙ୍କର ଶକ୍ତି ସ୍ୱରୂପା ହଉଛନ୍ତି ରାଧାରାଣୀ, ଯାହାକି ଲୀଳା କରିବା ପାଇଁ ଆସନ୍ତି ପ୍ରକୃତି ରୂପରେ। ଭଗବାନ ତ ପୁରୁଷ, ଯେତେବେଳେ ସେ ଲୀଳା କରିବା ପାଇଁ ଉତ୍କଣ୍ଠିତ ହୁଅନ୍ତି, ସେଇ ବ୍ରହ୍ମ ଦୁଇ ଭାଗ ହେଇଯାଆନ୍ତି, ଗୋଟିଏ ହଉଛନ୍ତି ନାରୀ ଆଉ ଗୋଟିଏ ହଉଛନ୍ତି ପୁରୁଷ। ଇଏ ହଉଛନ୍ତି ତାଙ୍କର ଶକ୍ତି, ଇଏ ହଉଛନ୍ତି ଶକ୍ତିମାନ। ସିଏ ସେତେବେଳେ ସିଏ ହେଇଯାଆନ୍ତି ରାଧା ଆଉ କୃଷ୍ଣ। ଗୋଲକ ଧାମରେ ଯାହା ବର୍ଣ୍ଣନା ଅଛି, ଏ ତ ସବୁ ବହୁତ ବଡ ବଡ ଉଚ୍ଚ କୋଟିର କଥା, ଯାହାକି ସଦ୍ଗୁରୁଦେବ ହିଁ ଏସବୁ ବିଷୟରେ ବର୍ଣ୍ଣନା କରିପାରିବେ। ତେଣୁ ଆମର ମୁଖ୍ୟ ଜିନିଷ ହଉଛି ଆମେ ଦୀକ୍ଷା ନବା, ସତନାମ ନବା, ଗୁରୁଙ୍କର ଆଶ୍ରିତ ହେଇ, ସଦ୍ଗୁରୁଙ୍କର ଆଶ୍ରିତ ହେଇ ଆମେ ଭଗବାନଙ୍କର ସେବା ଅର୍ଚ୍ଚନାରେ ନିଜର ଜୀବନ କାଟିବା। ଆଉ ଯୋଉ ଦଙ୍ଗା ଫସାଦ ଭିତର ଦେଇକି ନ ଯିବା, ମନ ଭିତରେ ଗୋଟେ ଶାନ୍ତି। ତା ମାନେ ନୁହଁ ଯେ ଆମେ ହିନ୍ଦୁ ଧର୍ମ ଗୋଟିଏ ମାନେ ଶସ୍ତ୍ରହୀନ ନୁହନ୍ତି ଆମେ। କାହିଁକି ନା ଯେତେବେଳେ ଶସ୍ତ୍ର ଉଠେଇବାକୁ ହୁଏ କେତେବେଳେ ନା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କୃଷ୍ଣ ତ ଚାହିଁଥିଲେ ଗୋଟିଏ ଚକ୍ରରେ ସମଗ୍ର ଯୁଦ୍ଧଟାକୁ ଗୋଟିଏ ସେକେଣ୍ଡ ଭିତରେ ସାରି ଦେଇଥାନ୍ତେ, କିନ୍ତୁ ଲୀଳା କରିବା ପାଇଁ ବେଲାଳସନ ସିନା ଦେଖିଛନ୍ତି ଚକ୍ରଟିଏ କାଟି ଚାଲିଛି, କିନ୍ତୁ ସେ ତ କହିଛନ୍ତି ମୁଁ ପାଣ୍ଡବମାନଙ୍କ ମଧ୍ୟରେ ତୃତୀୟ ପାଣ୍ଡବ ଅର୍ଜୁନ, ତେଣୁ ତୁମେ ଧନୁ ଉଠାଅ। ଯିଏ ଅଧର୍ମରେ ରହିଲା ତାକୁ ଧନୁ ଉଠେଇ ତୁମେ ସଂହାର କରିଦିଅ। ପରଶୁରାମ ଆସିଥିଲେ, ସଂହାର କରିଦେଇଥିଲେ। ରାମଚନ୍ଦ୍ର ଆସିଥିଲେ, ସଂହାର କରିଥିଲେ। କୃଷ୍ଣ ତ ଆସିଥିଲେ, ଜନ୍ମ ହେଲା ଦିନଠାରୁ ସେ ଶକଟାସୁର, ବକାସୁର, କେତେ ପ୍ରକାର ଅସୁରଙ୍କୁ ସେ ଜନ୍ମ ହେଲା ଦିନଠାରୁ ହିଁ ବିନାଶ କରିଛନ୍ତି। ବନ୍ଦିଶାଳାରେ ଜନ୍ମ ହେଲା ବେଳଠାରୁ ଯେତେବେଳେ ଯାଇଛନ୍ତି ଗୋପପୁରକୁ, ତା ଭିତରେ ବି ବିନାଶ କରିଛନ୍ତି, ତା ଭିତରେ ବି ଉଦ୍ଧାର କରିଛନ୍ତି। ତେଣୁ ହିନ୍ଦୁ ଧର୍ମ କୌଣସି ଗୋଟେ ସାଧାରଣ ଧର୍ମ ଭିତରେ ଯାଉନାହିଁ। ଏଇଠି ବି ଉଗ୍ର ରୂପ ଅଛନ୍ତି, ଏଇଠି ବି ଶାନ୍ତ ସ୍ୱଭାବ ବିଶିଷ୍ଟ ବି ଅଛନ୍ତି, ଏଇଠି ହିଁ ମର୍ଯ୍ୟାଦା ଅଛନ୍ତି, ଏଇଠି ହିଁ ରସିକ ଶିରୋମଣି ଅଛନ୍ତି। ଏଇ ହିନ୍ଦୁ ଧର୍ମ ଭିତରେ ସବୁ କିଛି ହିଁ ନିହିତ ହେଇଅଛି। ଆଉ ଆମେ ସଜାଗ ହେବା, ଯେତେବେଳେ ହିନ୍ଦୁ ଧର୍ମ ଉପରେ କୁଠାରଘାତ ହେବ, ସେତେବେଳେ ହିନ୍ଦୁ ଧର୍ମର ଲୋକମାନେ ବି ନିଜକୁ ରକ୍ଷା କରିବା ପାଇଁ ସେ ବି ଶସ୍ତ୍ର ଉଠେଇ ପାରିବେ। ଏଇଟା କୌଣସି ଭାବରେ ଗୋଟେ ପ୍ରକାର ବିତୃଷ୍ଣା ଭାବ କରା ହଉନାହିଁ, କିନ୍ତୁ ବର୍ତ୍ତମାନର ସମୟ ସମାଜ ଯାହା ଦେଖିବାକୁ ଗଲେ ଆମର ଯିଏ ଇଷ୍ଟ ବା ଆମର ଯିଏ କଳ୍କୀ ଅବତାର, ଦେଖନ୍ତୁ ଆଜ୍ଞା, ଘୋଡ଼ାରେ ବସିଛନ୍ତି, ଖଣ୍ଡାଟେ ଧରିଛନ୍ତି, କାହିଁକି ନା ଶତ୍ରୁ ସଂହାର କରିବା ପାଇଁ। ନା କେଉଁମାନେ ନା ଯେ ଧର୍ମ ବିରୋଧୀ। ହେ ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଆଉ ଏ ଝାଡ଼ ବାଡ଼ ଧରି ଯେ ଜନ ରହିବେ କୂଳକୁ ସେ ମଞ୍ଜି ହୋଇ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ତେଣୁ ଆମକୁ ସାଧାରଣ ଭାବିବା ଅନୁଚିତ। ଆମେ ବେଳ ପଇଲେ ଗୋଡ଼ ଧରିପାରୁ, ବେଳ ପଇଲେ ଧର୍ମକୁ ରକ୍ଷା କରିବା ପାଇଁ ବିନାଶ ବି କରିପାରୁ। ତେଣୁ ହିନ୍ଦୁ ଧର୍ମ ଉପରେ କେହି କ୍ରୁରତା କରନ୍ତୁ ନାହିଁ। ଏଇ ହିନ୍ଦୁ ଧର୍ମ, ଏଇ ଠାକୁରତ୍ୱ ଭାବର ଭାବ ଜାଗ୍ରତ ହେବା ଭିତରେ ଆମେ ଆଗକୁ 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 ଯିବା। ଆମେ ଭୀରୁ ନୁହେଁ, ଆମେ କାପୁରୁଷ ନୁହେଁ। ଏଇଠି ଠାକୁର ଅନୁକୂଳ ଚନ୍ଦ୍ର କହିଥିଲେ, କୁହ ନା ତମେ ଭୀରୁ, କୁହ ନା ତମେ କାପୁରୁଷ, ପରମ ପିତାଙ୍କ ଆଡ଼କୁ ଅନାଇ କୁହ। କାହିଁକି କହିଥିଲେ ନା ଆମେ ଭୀରୁ କାପୁରୁଷ ନୁହେଁ, ଆମେ ହଉଛନ୍ତି ସର୍ବଶକ୍ତିମାନ। ଆମର ଧର୍ମ ଉପରେ ଯେତେବେଳେ ଆଞ୍ଚ ଆସିବ, ସେତେବେଳେ ଆମେ ବି ଶସ୍ତ୍ର ଉଠେଇ ପାରିବୁ। ଯେପରି ଭାବରେ ଭଗବାନ କୁରୁକ୍ଷେତ୍ରରେ କହିଥିଲେ ଅର୍ଜୁନଙ୍କୁ, ହେ ଅର୍ଜୁନ, ତୁମେ ଗାଣ୍ଡିବ ଉଠାଅ, ବୁଝେଇଛନ୍ତି ଗୀତା ମାଧ୍ୟମରେ। ତାପରେ ଶେଷରେ ଅର୍ଜୁନ ଗାଣ୍ଡିବ ଧରିକିରି ସମସ୍ତ ପ୍ରକାର ଶତ୍ରୁ ବିନାଶ କରୁଛନ୍ତି। କାହା ନିର୍ଦ୍ଦେଶରେ ନା ଭଗବାନଙ୍କ ନିର୍ଦ୍ଦେଶରେ। ତେଣୁ ଭଗବାନଙ୍କର ଯେତେବେଳେ ନିର୍ଦ୍ଦେଶ ହେବ, ଯେତେବେଳେ ହିନ୍ଦୁ ଧର୍ମ ଉପରେ କିଛି ବିତୃଷ୍ଣା ଭାବ ବଢିବ, ସେତେବେଳେ ହିଁ ସମସ୍ତ ଶତ୍ରୁ ସଂହାର ହେବେ ନା ହେବେ ନିଶ୍ଚିନ୍ତ ଭାବରେ। ତେଣୁ ଏଠି ଧର୍ମ ଧର୍ମ ଭିତରେ ନିଜର କିଛି ଲୋକଙ୍କର ସ୍ୱାର୍ଥ ନିହିତ ଏଠି ଦଙ୍ଗା ଫସାଦ ଚାଲିଛି। ଏସବୁକୁ ଅଟକାନ୍ତୁ, ନହେଲେ ଏହାର ପରିଣତି ଭୟାବହ ହେବ। ସମସ୍ତ ଯେମିତି ଅନ୍ୟ ସମ୍ପ୍ରଦାୟ ବା ଅନ୍ୟ ଧର୍ମର ଲୋକମାନେ ଏକଜୁଟ ହେଇଛନ୍ତି, ସେଇଭଳି ଭାବରେ ହିନ୍ଦୁ ଧର୍ମର ଲୋକମାନେ ବି ଏକଜୁଟ ହୁଅନ୍ତୁ। ତାଙ୍କର ଯୋଉ 33 କୋଟି ଦେବାଦେବୀ ଅଛନ୍ତି, ବିଭିନ୍ନ ପ୍ରକାର ସମ୍ପ୍ରଦାୟ ଭିତରେ ବିଭିନ୍ନ ପ୍ରକାର ଗୁରୁ ଅଛନ୍ତି। ଆଜି କାହା କାହା ଭିତରେ ପଡୁନି, ଫାଟ ସୃଷ୍ଟି ହେଇଛି। ତେଣୁ ସମସ୍ତେ ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହେଇ ଏକଜୁଟ ହୁଅନ୍ତୁ। ହିନ୍ଦୁ ଧର୍ମକୁ ରକ୍ଷା କରିବା ଉଦ୍ଦେଶ୍ୟରେ ସମସ୍ତେ ଆଗେଇ ଆସନ୍ତୁ। ଆଜିର ବିଷୟବସ୍ତୁ ଏଇଠି। ଯଦି କିଛି କାହା ମନରେ କଷ୍ଟ ଦେଇଥାଏ, ତାହେଲେ କ୍ଷମା କରିବେ। ଏଇଟା ହିଁ ହେଉଛି ମୋ ନିଜର ମନର କଥା, ଯାହାକି କହିଲି ଆମେ ସମସ୍ତେ ହିନ୍ଦୁ ଏକ ହେବା, ଆମେ ହିନ୍ଦୁତ୍ୱ ଭିତର ଦେଇକି ରହିବା। ଯେଉଁମାନେ ଅଛନ୍ତି, ଯେମିତି ଆମର ଗୋଟେ ଗଛ ଲଗେଇଥିବା, ଗଛ ମୂଳରେ କଣ ଅନାବନା ଘାସ ଉଠନ୍ତି, ଆମେ କଣ କରୁନା, ତାଙ୍କୁ ଉପାଡ଼ିକିରି ଫୋପାଡ଼ି ଦେଉ। ଆମ ମନ ଭିତରେ ଯେତେବେଳେ ଆଜି ଗୋଟେ ପୂଜା ହଉଛି, ଆମେ ଯେତେବେଳେ ଗୋଟେ କିଛି ଯାଇଛେ, ଗୋଟେ ମଳମୂତ୍ର ପରିତ୍ୟାଗ କରି ତାପରେ ଧୌତ ହେଇକିରି ଆସୁଛେ, କି ଆମର ଘାଟେ ବଥଟା ହେଇଛି, ତାକୁ ଆମେ ଚିପିକିରି ଫୋପାଡ଼ି ଦଉଛେ, ଇଏ ଦେହରେ ରହିବା ଅନୁଚିତ। ସେଇଭଳି ଭାବରେ ଯେଉଁମାନେ ସବୁ ଆସ୍ତିକ ଥାନ୍ତି ବା ଭିତରେ ଗୋଟେ ଗୋଟେ ନାସ୍ତିକ ରୁହନ୍ତି, ସେମାନେ କଣ କରନ୍ତି ନା କୌଣସି ଧର୍ମକୁ ସେମାନେ ବିଶ୍ୱାସ କରନ୍ତିନି ଆସ୍ତିକ ମାନେ। ତେଣୁ ତାଙ୍କ ଉପରେ ଗୁରୁତ୍ୱ ନ ଦେଇ, ସିଏ କଣ କହିଲେ କଣ ନାହିଁ ସେସବୁ ଗୁରୁତ୍ୱ ନ ଦେଇ, ଆମେ ଯେଉଁ ସମ୍ପ୍ରଦାୟ ଭିତରେ ଅଛେ, ସେ ସମ୍ପ୍ରଦାୟ ଆମକୁ କଣ ସତ ଶିକ୍ଷା ଦଉଛି, ସେଇ ସତ ଶିକ୍ଷାକୁ ନେଇକିରି ଆମର ଜୀବନକୁ ଆଗେଇ ଉଠିବା। ଆଜିର କଥାବସ୍ତୁକୁ ଏଇଠି ରଖୁଛି। ଜୟ ଗୁରୁ।